ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଲକଡାଉନ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁର ସହରରେ ୪ ମୋବାଇଲ ଦୋକାନ ସିଲ୍ କଲା ପ୍ରଶାସନ। କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସଂକ୍ରମଣକୁ ପ୍ରତିରୋଧ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ତାଲାବନ୍ଦରେ ଦୋକାନ ବଜାର ବନ୍ଦ ରଖିବା ନିର୍ଦ୍ଦେଶ ଥିବା ବେଳେ ଆଜି ଗାନ୍ଧୀନଗରସ୍ଥିତ ସାଇ କମ୍ପ୍ଲେକ୍ସରେ କିଛି ମୋବାଇଲ ଦୋକାନ ଖୋଲାଥିଲା, ଯାହାକୁ ସିଲ୍ କଲା ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ସୂଚନାରୁ ପ୍ରକାଶ ଥାଉ କି ଲକଡାଉନ ପାଇଁ ସହରରେ ଅତ୍ୟାବଶ୍ୟକୀୟ ଦୋକାନ ଛାଡ଼ିଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ କରିବାକୁ ନିୟମ କରିଥିବା ବେଳେ କିଛି ଅମାନିଆ ଦୋକାନ ଖୋଲା ରଖୁଥିବା ଦେଖିବାକୁ ମିଳିଥିଲା। ଏହା ଉପରେ ରୋକ ଲଗାଇବା ପାଇଁ ଆଜି କମିଶନର ନିର୍ଦ୍ଦେଶକ୍ରମେ ଏକ ଏନଫୋର୍ସମେଣ୍ଟ ଟିମ୍ ଲକଡାଉନ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଆଜି ଗାନ୍ଧୀନଗରସ୍ଥିତ ସାଇ କମ୍ପ୍ଲେକ୍ସରେ ୪ଟି ମୋବାଇଲ ଦୋକାନ ଉପରେ ଚଢ଼ାଉ କରି ପ୍ରଶାସନ ପକ୍ଷରୁ ଦୋକାନଗୁଡ଼ିକ ସିଲ୍ କରାଯାଇଥିବା ଜଣାପଡ଼ିଛି। ସିଲ୍ ହୋଇଥିବା ଦୋକାନଗୁଡ଼ିକ ହେଉଛି ହେଲୋ ଇନ୍ ମୋବାଇଲ, କ୍ୟାମ୍ପସ, ବି ସେଲ୍ ପାଇଣ୍ଟ। ଚଢ଼ାଉ ବେଳେ ସରକାରୀ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ତରୁଣକାନ୍ତ ସହ ବିଏମ୍ସିର ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
କିସମ ଯଥା ଆମପାଲି, ଆଖୁରସ, ନୀଲମ, ବାଇଗଣପଲ୍ଲୀ, ଦଶରୀ ଇତ୍ୟାଦି ଆମ୍ବର ମଜବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ନିଶ୍ଚିତ।
ବ୍ରହ୍ମପୁର ସହରରେ ବୁଲିବ ଗାଁ ଆମ୍ବ ପସରା ଗାଡ଼ି। ସାହିକୁ ସାହି, ଘରକୁ ଘର ବୁଲି ଆମ୍ବ ବିକ୍ରି କରିବ ଜିଲ୍ଲା ପ୍ରଶାସନ। ଏହି ଗାଡ଼ିକୁ ମହାନଗର ନିଗମ ପରିସରରେ ଉଦ୍ଘାଟନ କରିଛନ୍ତି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର। 9 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସହରର ବିଭିନ୍ନ ଅଞ୍ଚଳରେ ମିଳିବ ଏହି ସେବା। ଓର୍ମାସ ଏବଂ ମିଶନ ଶକ୍ତିର ସଂଯୋଜନାରେ ଏହି ଗାଡ଼ି ସହରରେ ବୁଲିବ। ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ଆଦିବାସୀ ଅଞ୍ଚଳରୁ ବିଭିନ୍ନ କିସମର ଆମ୍ବ ଚାଷୀଙ୍କଠାରୁ ଆମ୍ବ ଆଣି ସହରବାସୀଙ୍କୁ ସୁଲଭ ଦରରେ ପ୍ରଦାନ କରାଯାଉଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।